ହ୍ୟାଲୋ, ହାଇ, ନମସ୍କାର। ମୁଁ ଆପଣମାନଙ୍କର ପ୍ରିୟ ପ୍ରସାଦ ଭାଇ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରସାଦ ଟିଭିକି ସ୍ୱାଗତ କରୁଛି। ପ୍ରସାଦ ଟିଭିର ନିଆରା କାର୍ଯ୍ୟକ୍ରମ କିଛି ଜଣା କିଛି ଅଜଣା। ଏଇ କିଛି ଜଣା କିଛି ଅଜଣା କାର୍ଯ୍ୟକ୍ରମରେ ଆଜିର ଅତିଥି ଦଣ୍ଡ ଜଗତର ସୁନାମଧନ୍ୟ ଯୁବ କଳାକାର ରାଜନ ବେହେରା। ସେ କେମିତି ଦଣ୍ଡ ଜଗତକୁ ଆସିଲେ ଏବଂ କାହାଠାରୁ ଅନୁପ୍ରାଣିତ ହୋଇ ଦଣ୍ଡ ଜଗତରେ ସୁନାମ ଅର୍ଜନ କଲେ, ତାଙ୍କ ମୁହଁରୁ ଦୁଇ ପଦ ଶୁଣିବା। ତେବେ ଚାଲନ୍ତୁ। ଆଜ୍ଞା ନମସ୍କାର।
ଆଜ୍ଞା ନମସ୍କାର।
ପ୍ରଥମେ ସାର୍ ଆପଣଙ୍କର ପରିଚୟ ଦିଅନ୍ତୁ।
ମୋ ପରିଚୟ ହେଲା ଆଜ୍ଞା, ଘର ହେଲା ବଲାଙ୍ଗୀ, ଜିଲ୍ଲା ଅନୁଗୁଳ, ବ୍ଲକ କଣିହାଁ, ଆମର ପଞ୍ଚାୟତ ଅଫିସ ହେଉଛି ହରିହରପୁର। ଏତିକି ସାର୍ ମୋ ପରିଚୟ।
ହଉ, ଆପଣଙ୍କୁ ସାର୍ ଶିକ୍ଷାଗତ ଯୋଗ୍ୟତା କେତେ? କେଉଁ ଯାଏ ପାଠ ପଢ଼ିଲେ ସାର୍?
ପାଠ ସାର୍ ଅଷ୍ଟମ କ୍ଲାସ୍।
ଆଉ ଅଧିକ କ'ଣ ପାଇଁ ପଢ଼ିଲେନି ଆଉ?
କ'ଣ କରିବା, ଘର ପରିସ୍ଥିତି ଟିକେ ଖରାପ, ପଢ଼ିପାରିଲିନି ଆଉ।
ହଉ, ଆପଣଙ୍କର ପରିବାରରେ କିଏ କିଏ ଅଛନ୍ତି?
ପରିବାରରେ ବାପା ତ ନଷ୍ଟ ହେଇଯାଇଛି, ମା ଅଛନ୍ତି, ଭାଇ 3 ଜଣ, ଭାଉଜ 3 ଜଣ, ମୁଁ ଅଛି, ମୋ ସ୍ତ୍ରୀ ଅଛି, ଦି ଜଣ ମୋର ପୁଅ ଅଛନ୍ତି, ସିଏ ବି ପାଠ ପଢ଼ୁଛନ୍ତି।
ହଉ, ଆପଣ ଯେଉଁ ପ୍ରଥମେ ଦଣ୍ଡ ଜଗତକୁ କାହାଠାରୁ ଅନୁପ୍ରାଣିତ ହୋଇ ଆସିଲେ ସେ ବିଷୟରେ ଟିକେ କୁହନ୍ତୁ।
ଏଇ ଦଣ୍ଡ ଜଗତରେ ପ୍ରଥମେ ମୁଇଁ ବାପା କରୁଥିଲେ ଦଣ୍ଡ, ବାପାଙ୍କ ପରେ ଭାଇ କରୁଥିଲେ।
ବାପାଙ୍କ ନାଁଟା କୁହ।
ବାପାଙ୍କ ନାଁ ଶୁକ୍ରୁ ବେହେରା, ଭାଇଙ୍କ ନାଁ ମଲିଆ ବେହେରା। ସେମାନେ କରୁଥିଲେ ଦଣ୍ଡ। ମୁଁ ଦେଖା ସେକାରେ ଦଣ୍ଡ ଆରମ୍ଭ କଲି। ଯେହେତୁ ମୁଁ ଆରମ୍ଭ କଲି, ପ୍ରଥମ ଷ୍ଟେଜରେ ମୋତେ କୃଷ୍ଣ ରୋଲ୍ ଦେଇଥିଲେ, ନାବିକାଳିରେ କୃଷ୍ଣ ରୋଲ୍ ଦେଇଥିଲେ। କୃଷ୍ଣ ରୋଲ୍ ମୁଁ ଆରମ୍ଭ କରିଥିଲି ଦଣ୍ଡ। ତାପରେ ହାଡ଼ିଆଣି କଲି। ହାଡ଼ିଆଣି କଲା ପରେ ରାଧା ବି କରିଛି। ରାଧା କଲା ପରେ ବି ମୁଁ ନାବିକ ହେଇଛି। ଆଜି ଖୁସିର କଥା, ମୁଁ ନାବିକ ହୋଇ ବଡ଼ ଲୋକ, ବଡ଼ ଖୁସିର କଥା।
ହଉ, ଯାହା ହଉ, ପ୍ରଥମେ ଯେଉଁ ଗୁରୁଙ୍କ ଠାରୁ ଶିକ୍ଷା ଗ୍ରହଣ କଲେ ନା ଆପଣଙ୍କ ବାପାଙ୍କ ଠାରୁ ଶିକ୍ଷା ଗ୍ରହଣ କରି ଅଭିନୟ କଲେ?
ଶିକ୍ଷାଗତ ତ କହିଲେ ମୋର ଗୁରୁ କେହି ନାହିଁ, ମୁଁ ଦେଖା ସେକାରେ ଗୁରୁ ନିଜେ ଶିଖିଛି ସବୁ।
ହଉ, ପ୍ରଥମେ ଯେଉଁ ଅଭିନୟ କଲେ କୃଷ୍ଣ ଅଭିନୟ, ସେଇ ଅଭିନୟର ଯଦି ଆପଣଙ୍କର କିଛି ମନେ ଅଛି, ସେଦିନ ପୁରୁଣାର ଅନୁଭୂତି କିଛି ଗାଇପାରିବେ ଯଦି ଆମ ଦର୍ଶକମାନଙ୍କ ପାଇଁ?
ଆଜ୍ଞା, ହଁ ସାର୍, କିଛି କହିପାରିବି।
ଗାଆନ୍ତୁ।
ଆନନ୍ଦ ମନେ ବିଜୟ ମୁରଲୀଧର, ଆନନ୍ଦ ମନେ ବିଜୟ ନନ୍ଦ ଯଶୋଦା ନନ୍ଦନ ବ୍ରଜ କୁମର, ଆନନ୍ଦ ମନେ ବିଜୟ ମୁରଲୀଧର, ଆନନ୍ଦ ମନେ ବିଜୟ।
ହଉ, ବହୁତ ସୁନ୍ଦର। ଯାହା ହଉ, ଆପଣଙ୍କର ସ୍ୱର, ଲୟ, ତାଳ, କଣ୍ଠସ୍ୱର ବହୁତ ସୁନ୍ଦର। ତେବେ ଆପଣ ଯେଉଁ ଦଣ୍ଡ ନୃତ୍ୟରେ ଅଂଶଗ୍ରହଣ କଲେ, ଯେଉଁ ଦିନଠାରୁ ଆଜି ପର୍ଯ୍ୟନ୍ତ କେଉଁ ଷ୍ଟେଜ୍ ଦେଇ ଆସିଛନ୍ତି ସେ ବିଷୟରେ ଟିକେ ସୂଚନା ଦିଅନ୍ତୁ।
ଆଜ୍ଞା ମୁଁ ତ ସାର୍ ସିଙ୍ଗିଲ ପେଣ୍ଡାଲରେ ନାଚ କରୁଛି। ବାଦି କରିବାଟା ମୋର 4-5 ବର୍ଷ ହେଇଗଲା। ସିଙ୍ଗିଲ ଷ୍ଟେଜରେ ଆଜିକି ମୁଁ 19 ବର୍ଷ ହେଲା ନାଚ କରୁଛି। ବାଦି କରିବାରେ 5 ବର୍ଷ ହେଇଛି। ତେଣୁକରି ବାଦିର ମୁଁ ଫର୍ମୁଲା କ'ଣ ଜାଣିନଥିଲି, ବାଦି କଲା ପରେ ମୁଁ ସବୁ ଜାଣିପାରିଲି।
ଆପଣ ପ୍ରଥମେ ସେ ଆପଣଙ୍କର ଗାଁ ଷ୍ଟେଜରେ ଅଭିନୟ କରୁଥିଲେ?
ଆଜ୍ଞା।
ଆଉ ଅଲଗା ଷ୍ଟେଜ ଅନୁଷ୍ଠାନକୁ ଯାଇନାହାନ୍ତି?
ଯାଇନି। ଅଲଗା ଷ୍ଟେଜ କହିଲେ ତୁରଙ୍ଗ ପାଠରେ ମୁଁ ନାଚିଥିଲି ବି। ତୁରଙ୍ଗରେ 2-3 ବର୍ଷ କଲା ନାଚିଛି ମୁଇଁ। ହେ ନାବିକ କରିଛି, ହାଡ଼ି ବି କରିଛି।
ହଉ, ଏବେ ତାହେଲେ ଆପଣ ମେହେନ୍ତର, ନାବିକ ଏବଂ ଯୁଗୀ ନାଇଁ କି?
ଯୁଗୀ ତ ସାର୍ ମୁଁ କରିନି କେବେ।
ହଁ,
ଯୁଗୀ କରିବାର ମୋର ସକ୍ଷମ 100ରୁ 100, କିନ୍ତୁ କେବେ ମୁଁ କରିନି। ଯେହେତୁ ମୋର ପିଲାଟା ଅଛି, ମୁଁ କାହିଁ ତାକୁ ବାଧ୍ୟ କରିବି? ମୁଁ ଯୁଗୀ କରିନି କେବେ।
ହଉ, ଆପଣ ମେହେନ୍ତର ଅଭିନୟ କରୁଛନ୍ତି?
ଆଜ୍ଞା।
ନାଇଁ କି? ହଉ, ସେଇ ମେହେନ୍ତର ଅଭିନୟରୁ ଆଜିର ଷ୍ଟାଇଲ ଯୁଗରେ ଯେଉଁ ଆମ ଆପଣମାନଙ୍କର ଗୀତ ରଚନା ଯାହା ହେଉଛି, ସେଇ ଅଭିନୟରୁ ଦୁଇ ପଦ।
ମୁହୁଁ ବଲାଙ୍ଗୀ, ମୁହୁଁ ବଲାଙ୍ଗୀ ମେହେନ୍ତର, ବାଟ ଛାଡ଼ି ଦିଅ ସାନ୍ତେ ମୋର, ମୁଁ ବଲାଙ୍ଗୀର ମେହେନ୍ତର, ସାଉ ସାନ୍ତେକୁ କରେ ଜୁହାର, କାହିଁକି ଡକରା ପଡ଼ିଲା ମୋର। ଏ ସାଉ ସାନ୍ତକୁ ଡାକିଦିଏ, ସାଉ ସାନ୍ତକୁ ଡାକ ଦିଅ, ମୋତେ କାହିଁକି ଯେ ଡାକିଦେଲ? ତୁମ ପାଇଁ ପରା ମୁଇଁ ଝାଡ଼ୁବାଲା ଆସିଗଲା, ଆସିଗଲା ଆଜି ଭଲ। ତୁମେ ମୋର ସାଉ, ମୁଁ ତୁମ ଚାକର, ହେ ମୁଁ ତୁମ ଚାକର। ତୁମେ ମୋର ସାଉ, ମୁଁ ତୁମ ଚାକର, ହେ ମୁଁ ତୁମ ଚାକର, କିମ୍ପା ମତେ କଲ ଡକର, ମୁଁ ବଲାଙ୍ଗୀର, ମୁଁ ମେହେନ୍ତର।
ବହୁତ ସୁନ୍ଦର। ଯାହା ହଉ, ତେବେ ଆପଣ ଯେଉଁ ବଲାଙ୍ଗୀ ଅନୁଷ୍ଠାନରେ କେଉଁ କେଉଁ କଳାକାର ଅଛନ୍ତି, ସେ ବିଷୟରେ ଟିକେ ସୂଚନା ଦିଅନ୍ତୁ।
ଆମ ବଲାଙ୍ଗୀ ଅନୁଷ୍ଠାନରେ ଆଜ୍ଞା କଳାକାର ତ କହିଲେ ଆମର ମୁଁ ଅକ୍ଷୟ କୁମାର, ଯାହାକି ଜଣେ ଆମର ରାଧା ପାର୍ବତୀ ଯୋଗିଆଣୀ। ଆଉ ରାଜନ ବେହେରା କହିଲେ ହାଡ଼ି ନାବିକ କେଳା। ତାପରେ ଆସିଗଲା ଆମର ବୀଣାକାର କହିଲେ ଧୀରେନ କୁମାର ଗାୟକ। ଧୀରେନ କୁମାର ସେ ଶବର ବାଇଧନ ବୀଣାକାର। ତା ଭିତରେ ରହିଲା ଆଜ୍ଞା ଆମର କେଲୁଣି ବିଭୂତି ବେହେରା, ରଞ୍ଜ ଦେହୁରୀ ସେ ସୌରୁଣୀ, ଏଇଭଳି ସାର୍ ଚାଲିଛି ଆଉ।
ହଉ, ଆମ ଦର୍ଶକମାନଙ୍କୁ କହି ରଖୁଛି, ଯଦି ଆମର ବଲାଙ୍ଗୀ ଅନୁଷ୍ଠାନର କଳାକାରମାନଙ୍କୁ ଦେଖିବାକୁ ଚାହୁଁଛନ୍ତି ବା ରାଜନ ଭାଇଙ୍କ ଅଭିନୟ ଦେଖିବାକୁ ଚାହୁଁଛନ୍ତି, ତେବେ ଯେକୌଣସି କାର୍ଯ୍ୟାନୁଷ୍ଠାନ ବା ଯେକୌଣସି ଫଙ୍କସନରେ ଆମର ବଲାଙ୍ଗୀ ଅନୁଷ୍ଠାନର ମ୍ୟାନେଜର ଭାଇଙ୍କ ସହିତ ଯୋଗାଯୋଗ କରନ୍ତୁ ଏବଂ ଆପଣମାନଙ୍କର କଳାକୁ ଦେଖିପାରିବେ। ତେବେ ଆପଣ ସାର୍ ଯେଉଁ ଦଣ୍ଡନୃତ୍ୟ ଅଭିନୟ କରୁଛନ୍ତି, ସମାଜକୁ କ'ଣ ଦିଗ୍ଦର୍ଶନ ଦେଉଛନ୍ତି ବା ସମାଜକୁ କ'ଣ ଶିକ୍ଷା ଦେଉଛନ୍ତି ଯେ ଆମର ଦର୍ଶକ ସମାଜ ଦଣ୍ଡନୃତ୍ୟ ଦେଖିବା ପାଇଁ ଆଗ୍ରହ ପ୍ରକାଶ କରିବେ?
ସମାଜର ଶିକ୍ଷା ଆଜ୍ଞା କ'ଣ, ଦଣ୍ଡର ପୌରାଣିକ ଜିନିଷ ଇଏ। ଦଣ୍ଡ କହିଲେ ସାରା ପୌରାଣିକ ଜିନିଷରେ ଆମେ ଚାଲିଛୁ, କୌଣସି ବେକାର ସଂସ୍ଥା ଇଏ ନୁହେଁ। ତେଣୁକରି ପୌରାଣିକ ଜିନିଷ ଅନୁସାରେ ନେଇ ଆମେ ଲୋକମାନଙ୍କୁ, ଦର୍ଶକମାନଙ୍କୁ ଶିକ୍ଷା ଦେଉଛୁ ଯେ ଏଇ ଜିନିଷ ଏଇଟା କରନ୍ତୁ, ଏଇଆ କରନ୍ତୁ। ତେଣୁକରି ଆମେ ପୌରାଣିକ ମାଧ୍ୟମରେ ଦଣ୍ଡ ମାଧ୍ୟମକୁ ଚାଲିଛୁ।
ତେବେ ପ୍ରତ୍ୟେକ ଅଭିନୟରେ ଆପଣ ସମାଜକୁ କେଉଁ କେଉଁ ଶିକ୍ଷା ଦେଉଛନ୍ତି, ସେ ବିଷୟରେ କିଛି କୁହନ୍ତୁ।
ପ୍ରତ୍ୟେକ ମାଧ୍ୟମରେ?
ପ୍ରତ୍ୟେକ ଅଭିନୟରେ।
ପ୍ରତ୍ୟେକ ଅଭିନୟରେ ମୁଁ ନାବିକ, ମୋ ନାବ ବା ହରିବଂଶର କଥା ଇଏ। ହରିବଂଶର କଥା, ମୁଁ କେମିତି ନାବ ନେବି, କେମିତି ମୋ ସଖୀମାନେ ସେମାନେ ଡାକୁଛନ୍ତି ସେ ପାରିରେ କେମିତି ପାର ହେବେ, ସେମାନେ ଶିକ୍ଷା କରନ୍ତୁ। ସେ କ'ଣ ପାଇଁ ମୋତେ ଡାକୁଛନ୍ତି, ତାଙ୍କର କ'ଣ ଅସୁବିଧା ହେଇଛି, ମୁଁ କ'ଣ ଅସୁବିଧାରେ ତାଙ୍କୁ ନାବ ନେଇ ଚଳେଇବି, ସେଇଟା ହେଉଛି ସାର୍ ମୋର ପ୍ରତ୍ୟେକ ମୁଖ୍ୟ କଥା ଆଉ।
ହଉ, ମେହେନ୍ତର ଅଭିନୟରେ ଆପଣ କ'ଣ ସମାଜକୁ ଶିକ୍ଷା ଦେଉଛନ୍ତି?
ମେହେନ୍ତରରେ କହିଲେ ସାର୍, ମେହେନ୍ତର କହିଲେ ଆମର ସ୍ୱଚ୍ଛ ଭାରତ। ସ୍ୱଚ୍ଛ ଭାରତର ମେହେନ୍ତର ଆମେ। ତେଣୁକରି ମେହେନ୍ତର ଆମ ପାଇଁ ବଡ଼ ଜିନିଷ। ଆଉ ମେହେନ୍ତର ନଥିଲେ କିଛି ନାହିଁ। ଆଗ ହବ ମେହେନ୍ତର, ତାପରେ ଯାହା କିଛି ହେଉଛି ହଉ। ମେହେନ୍ତର ସ୍ୱଚ୍ଛ ଭାରତରେ, ତେଣୁ ସଫାସୁତୁରା କରିବା, ଭଲ ଶୌଚାଳୟରେ ଚଳିବା, ଏଇଟା ହେଉଛି ଆମର କର୍ତ୍ତବ୍ୟ ଆଜ୍ଞା।
ହଉ, ତେବେ ଆମର ଉତ୍କଳୀୟ ଦଣ୍ଡ ସଂସ୍କୃତି ସମାଜ ମଙ୍ଗଳ ସଂଘର ଯେତିକି ଜଣ ବିଚାରକ ମଣ୍ଡଳୀ ଅଛନ୍ତି, ସେମାନଙ୍କର ବିଚାରଧାରା ସାର୍ ଆପଣଙ୍କୁ କେମିତି ଲାଗେ, ସେ ବିଷୟରେ କିଛି କୁହନ୍ତୁ।
ଆଜ୍ଞା, ପୁରା ବହୁତ ବଢ଼ିଆ ଲାଗେ, ବହୁତ ବଢ଼ିଆ ଲାଗେ। ସେ ବିଚାରପତିମାନଙ୍କୁ କୋଟି କୋଟି ନମସ୍କାର। ସେମାନେ ଯାହା ବିଚାର କରନ୍ତି ପ୍ରକୃତରେ ଭଲ ବିଚାର କରନ୍ତି। ସେମାନଙ୍କୁ ମୋର କୋଟି କୋଟି ନମସ୍କାର। ସେ ବିଚାର ମୋତେ ବଢ଼ିଆ ଲାଗେ।
ଆଜିର ଯେଉଁ ନୂଆ ବିଚାରକ ହିସାବରେ କାହା କାହାକୁ ଶ୍ରେୟ ଦେବେ?
ଆଜିର ଯେଉଁ ନୂଆ ବିଚାର ହିସାବରେ ଆମର ତ ସାର୍ ମେନ୍ ବିଚାରପତି କହିଲେ ଆମର ଥିଲେ ବିପିନ ସାର୍, ହରମନ ସାର୍, ଆଉ ମୋର ତ ପ୍ରତ୍ୟେକ ଗୁରୁ କହିଲେ ଭାଗୀରଥୀ ସାର୍। ସେ ମୋର ହେଉଛି ପ୍ରତ୍ୟେକ ଗୁରୁ ଠାକୁର ସେ। ତେଣୁକରି ତାଙ୍କୁ ମୁଁ ଭୁଲି ପାରିବିନି। ସେମାନଙ୍କୁ ନେଇକି ମୁଁ ଆଜି ଏତେ ବଡ଼ କଳାକାର ହେଇଛି ଆଉ।
ହଉ, ବହୁତ ସୁନ୍ଦର କଥା କହିଲେ। ତେବେ ଆପଣ ତ ନାବିକ ଅଭିନୟ ମଧ୍ୟ କରୁଛନ୍ତି।
ଆଜ୍ଞା।
ସେଇ ନାବିକ ଅଭିନୟରୁ ଆମ ଦର୍ଶକମାନଙ୍କ ପାଇଁ ଦୁଇ ପଦ ରଖନ୍ତୁ।
ନାବିକ ଅଭିନୟରୁ? ନାବିକ ଅଭିନୟରୁ କ'ଣ ଗାଇବି ସାର୍?
ଷ୍ଟେଜ ଗୀତ ଗାଆନ୍ତୁ।
ଷ୍ଟେଜ ଗୀତ ଗାଇବି ତ? ଲହ ଯମୁନା ଘାଟେ କେ ଡାକ, ଆଜି ଯମୁନା ଘାଟେ କେ ଡାକ, କେଉଟ ଭେଣ୍ଡା ମତେ ଯମୁନା ଘାଟେ କେ ଡାକ। କିଲୋ କାତ ବାଡ଼ିରେ ଠୁକିବି, ଆଜି କାତ ବାଡ଼ିରେ ଠୁକିବି, ଫାଟିବ ମୁଣ୍ଡ ମତେ ଯମୁନା ଘାଟେ କେ ଡାକ। କିଲୋ ଡାକୁଛ ଘଡ଼ି କି ଘଡ଼ି, ଅନା ପେଲିଲେ ଯାଉଛି ବୁଡ଼ି, ଅଦିନିଆ ନଦୀ ବଢ଼ି। କିଲୋ ପେଲି ଦେଲେ କାତ ମୋର, ଆଜି ପେଲି ଦେଲେ କାତ ମୋର, ବହୁତ ଗଣ୍ଡ କିଲୋ ଯମୁନା ଘାଟେ କେ ଡାକ।
ବହୁତ ସୁନ୍ଦର, ଯାହା ହଉ। ତେବେ ଆଜିର ଦଣ୍ଡନୃତ୍ୟ ଏବଂ ପୂର୍ବର ଦଣ୍ଡନୃତ୍ୟ ମଧ୍ୟରେ କ'ଣ ତଫାତ ରହୁଛି?
ଆଜ୍ଞା
ମାନେ ପୂର୍ବରୁ ଯେଉଁ ଦଣ୍ଡର ମୌଳିକତା ଥିଲା, ଆଜିର ଦଣ୍ଡ ମଧ୍ୟରେ କ'ଣ ପ୍ରଭେଦ ଅଛି, ସେ ବିଷୟରେ କିଛି କୁହନ୍ତୁ।
ସାର୍, ପୂର୍ବରୁ ଯେଉଁ ଦଣ୍ଡଟା ଥିଲା ଆଜ୍ଞା, ତାଙ୍କର ସେ ପୌରାଣିକ ଜିନିଷ ଥିଲା, ଅନୁପ୍ରାସ ଥିଲା କେବଳ, ଆମେ ଏଇ ଆଲବମ ଗୀତ ନଥିଲା। ତେଣୁକରି ଆମେ ଆଜିକାଲି ଦଣ୍ଡର ଆଲବମରେ ଆମେ ସବୁ ଚାଲିଛୁ ଆଜ୍ଞା। ଆଲବମରୁ ସାର୍ ପୌରାଣିକ ଜିନିଷ କିଛି ଆସୁନି। ତେଣୁକରି ସାର୍ ଆମେ ଆଜିକାଲି ଦେଖାଶେଖା ଓଡ଼ିଶା, ଦେଖାଶେଖା ଓଡ଼ିଶା, ଯାହା ଗୁରୁ ବଚନ ତାହା ଆମକୁ ମାନିବାକୁ ବାଧ୍ୟ। ତେଣୁକରି ଆଜ୍ଞା ଆମେ ଯାହା ଶିକ୍ଷା ପାଉଛୁ ତାହା କରୁଛୁ ଆଉ।
ହଉ, ଆପଣଙ୍କର ପ୍ରତିଦ୍ୱନ୍ଦ୍ୱୀ ନାବିକ, ଆପଣ ତ ନାବିକ ଅଭିନୟ କରୁଛନ୍ତି।
ଆଜ୍ଞା।
ପ୍ରତିଦ୍ୱନ୍ଦ୍ୱୀ ନାବିକ କେଉଁ କେଉଁ କଳାକାରମାନଙ୍କୁ ନେବେ, ସେ ବିଷୟରେ କିଛି କୁହନ୍ତୁ।
ପ୍ରତିଦ୍ୱନ୍ଦ୍ୱୀ ନାବିକ କହିଲେ ମୋତେ ତ ଯୋଉଠେ ପଡ଼ିବ, ମୋତେ ଧର ଆଜି ବଳରାମ ପ୍ରସାଦ ପଡ଼ିଛି, କାଲି ଜୁରା ଗାଡ଼ିଆ ପଡ଼ିଛି, ପରଦିନ ହାମସରପଡ଼ା ପଡ଼ିଛି, ମୋ ସାଙ୍ଗରେ ସେ ପ୍ରତିଦ୍ୱନ୍ଦ୍ୱୀ କରିବ। ତେଣୁକରି ମୁଁ ହେ ଅନୁସାରେ ଗୀତଟା ଗାଇବି ନା।
ତଥାପି ପ୍ରତିଦ୍ୱନ୍ଦ୍ୱୀ ନାବିକ ହିସାବରେ କାହା କାହାକୁ ନେବେ?
ପ୍ରତିଦ୍ୱନ୍ଦ୍ୱୀ ନାବିକ କହିଲେ ମୋର ଅଛନ୍ତି ଆମର ଗୋପୀନାଥପୁର ପପୁ, ହେମସରପଡ଼ାର ଗିରୀଶ ଭାଇ, ଆମର ହେଇଗଲା ତୁରଙ୍ଗର ଜଗା ଭାଇ, ଏ ତିନି ଜଣ ମୋର ପ୍ରତିଦ୍ୱନ୍ଦ୍ୱୀ ନାବିକ। ଆଉ
ବହୁତ ସୁନ୍ଦର କଥା କହିଲେ। ତେବେ କେଉଁ କେଉଁ ରାଧାମାନଙ୍କ ସହିତ ଅଭିନୟ କଲେ ନିଜକୁ ବହୁତ ଆତ୍ମସନ୍ତୋଷ ଲାଗେ, ସେ ବିଷୟରେ କିଛି କୁହନ୍ତୁ।
ବହୁତ ସାର କରିଛି ମୁଇଁ। ଆମର ପରତରା ଜିତୁ ନାୟକ, ସିଏ ବି ରାଧା ମୋ ସାଙ୍ଗରେ କରିଛନ୍ତି। ଏଠେ ବଛିଆ ନାୟକ, ସେ ବି ରାଧା କରିଛି। ତାପରେ ତୁରଙ୍ଗରେ ଆମର ପିଣ୍ଟୁ, ଏ ଯୋଉ ତୁରଙ୍ଗରେ ଆମର ହେଉଛି କାଳୁ ବେହେରା, ସିଏ ବି ମୋ ସାଙ୍ଗରେ ରାଧା କରିଛି। ଅକ୍ଷୟ, ସିଏ ବି ମୋ ସାଙ୍ଗରେ ରାଧା କରିଛି। ଏମିତି ଏମିତି 5 6 ଜଣ ଖଣ୍ଡେ ମୋ ସାଙ୍ଗରେ ରାଧା କରିସାରିଲେଣି।
ହଉ, ବହୁତ ସୁନ୍ଦର କଥା କହିଲେ। ତେବେ ଆଜିର ଯୁଗରେ ଯେଉଁ କଳାକାରମାନେ ଦଣ୍ଡ ଜଗତକୁ ଆସିବା ପାଇଁ ଇଚ୍ଛୁକ ଥିବେ, ସେମାନଙ୍କୁ କ'ଣ କହି ଆପଣମାନେ ଦଣ୍ଡ ଜଗତକୁ ଆଣିବେ ଏବଂ ଗୋଟେ ନୂଆ କଳାକାର ସୃଷ୍ଟି ହେଇପାରିବ, ସେ ବିଷୟରେ କ'ଣ କହିବ?
ସେ ବିଷୟଟା କ'ଣ, ସେମାନଙ୍କର ଇଚ୍ଛା, ସେମାନଙ୍କୁ ଆମେ ଶିକ୍ଷା ଦେବୁ, ସେମାନଙ୍କୁ ଆମେ ବତେଇବୁ, ଶିଖେଇବୁ। ସେମାନଙ୍କର ଯଦି ମନ ଅଛି, ସେମାନଙ୍କୁ ଆମେ କିଛି ଶିକ୍ଷା ଦେଲେ ସେ ଆମ ଜଗତକୁ ମିଶିବେ, ଦଣ୍ଡ କଳା ଜଗତକୁ ଆସିବେ। ଆଉ ସେମାନେ ଯଦି ମନ ନାହିଁ, ସେମାନଙ୍କୁ ତ ମିଶେଇ ହେବନି ନା ଆଜ୍ଞା। ତେଣୁକରି ସେମାନେ ଯଦି ଚାହୁଁଛନ୍ତି, ଆମେ ଶିକ୍ଷା ଦେବୁ, ସବୁ କିଛି ଶିଖେଇବୁ, ସେମାନେ ଆମ ଦଣ୍ଡ ଜଗତକୁ ଆସନ୍ତୁ।
ଆଉ ଯେତେ ଜଣ ଆମର ରହିଲେ ଯେଉଁ ଦଣ୍ଡର ଗୁରୁଦେବ ଅଛନ୍ତି, ମାନେ ଗୁରୁ ଅଛନ୍ତି, ସେମାନଙ୍କର ଗୁରୁ ମଧ୍ୟରୁ କେଉଁ କେଉଁ ଗୁରୁମାନଙ୍କୁ ଶ୍ରେୟ ଦେବେ ଆପଣ, ସେ ବିଷୟରେ କିଛି କୁହନ୍ତୁ।
ଆଜ୍ଞା, ମୋର ପ୍ରଥମ ଗୁରୁ ବ୍ରହ୍ମାନନ୍ଦ ସାର୍, ଅନୁଗୁଳ ତୁରଙ୍ଗ। ଦ୍ୱିତୀୟ ଗୁରୁ ମୋର ହେଲା ଭାଗୀରଥ ସାର୍, ନିର୍ମଳ ସାର୍, କ୍ଷୀରୋଦ ସାର୍। ଏମାନେ ମୋର ହେଉଛି ପ୍ରଥମ ଗୁରୁ। ସେମାନଙ୍କୁ ମୋର ଧନ୍ୟ ଧନ୍ୟବାଦ, ଧନ୍ୟ ଧନ୍ୟ, ବହୁତ ଧନ୍ୟବାଦ।
ଆପଣ ଯେତେବେଳେ ଗୁରୁମାନଙ୍କ ସହିତ ଯେତେବେଳେ ଷ୍ଟେଜରେ ଅଭିନୟ କରନ୍ତି, କେମିତି ଲାଗେ ସେ ବିଷୟରେ ଆପଣ କୁହନ୍ତୁ କିଛି।
ଆଜ୍ଞା, ସେମାନେ ଗୁରୁ, ଆମେ ଶିଷ୍ୟ, ତେଣୁକରି ତାଙ୍କ ସାଙ୍ଗରେ ତ ଆମେ ସଂଘର୍ଷ କରିପାରିବୁନୁ। ସେ ଯାହା ଶିକ୍ଷା କରିଛନ୍ତି ତାଙ୍କ ପାଇଁ, ଆମେ ଯାହା ଶିକ୍ଷା କରୁଛୁ ଆମ ପାଇଁ। ତେଣୁକରି ତାଙ୍କ ସାଙ୍ଗରେ ଲାଗିବାଟା ଆମର ଭଲ ନାହିଁ, ତାଙ୍କଠୁ ଶିଖିବୁ ଆମେ।
ତଥାପି ଯେତେବେଳେ ଷ୍ଟେଜରେ ଅଭିନୟ କରନ୍ତି, କେମିତି ଅଭିନୟ କରନ୍ତି, ସେ ବିଷୟରେ କିଛି କୁହନ୍ତୁ।
ସେ ପୁରା ଅଭିନୟ କହିଲେ ବରାବର ହୁଏ। ଅଭିନୟ କହିଲେ ଗୁରୁ ଯାହା କରିବ ଶିଷ୍ୟ ବି ତାହା କରିବ, କିନ୍ତୁ ପ୍ରଶ୍ନବାଚିକ ଅଲଗା। ସେମାନେ ଯାହା କରନ୍ତି ଆମେ ବି ତାହା କରନ୍ତୁ। ତେଣୁକରି ପ୍ରଶ୍ନବାଚକ ଶିକ୍ଷକ ସେମାନେ ଗୁରୁକୁ ମୋର କୋଟି କୋଟି ନମସ୍କାର, ପ୍ରଣାମ। ସେମାନେ ମୋତେ ବହୁତ ସୁନ୍ଦର, ବହୁତ ବଢ଼ିଆ ଲାଗେ।
ହଉ, ତେବେ ଆଉ ଗୋଟେ ଆମର ଦର୍ଶକମାନଙ୍କ ପାଇଁ ସୁନ୍ଦର ଗୋଟେ ଆଲବମ୍ ନାବିକରୁ ଗୋଟେ ଗୀତ ଗାଆନ୍ତୁ।
ଆଜି କେଶୀ ଘାଟ ପରେ ହେ ଯମୁନା କୂଳରେ କିଏ ଡାକ ମତେ କେଉଟ ଭେଣ୍ଡା, କିଲୋ ଯମୁନା ନଈରେ ନାବ ବାହୁ ବାହୁ ଆଜି ନେଇଗଲା ପରା ଏ କେଉଟ ଭେଣ୍ଡା। ଏ ତୁମେ କାହା ଘର ଝିଅ ବହୁଲୋ, ମତେ ବତାଇ ତ ଟିକେ ଦିଅ ଲୋ, ଏ ତୁମେ ଏମିତି କାହିଁକି ହୁଅ? ଏ ଗୁଆ ଘିଅ ଗୁଆ ଘିଅ ଅରୁଆକୁ ଗୁଆ ଘିଅ, ଆଜି ଗୁଆ ଘିଅ ଗୁଆ ଘିଅ ଅରୁଆକୁ ଗୁଆ ଘିଅ।
ବହୁତ ସୁନ୍ଦର।
ତେବେ ଯେଉଁ ଦିନଠାରୁ ଆପଣ ଦଣ୍ଡ ଅନୁଷ୍ଠାନରେ ବା ଦଣ୍ଡ ନୃତ୍ୟରେ ଅଭିନୟ କରୁଛନ୍ତି, ସେଇ ଦିନଠାରୁ ଆଜି ପର୍ଯ୍ୟନ୍ତ ଗୋଟେ ଦିନ ଗୋଟେ କୁହନ୍ତୁ, ଖୁସିର ମୁହୂର୍ତ୍ତ ହେଇଥିବ, ଯେଉଁଟାକି ସବୁଦିନ ପାଇଁ ମନେ ରହିବ, ଗୋଟେ ସ୍ମରଣୀୟ ଦିନ କୁହନ୍ତୁ, ଖୁସିର ମୁହୂର୍ତ୍ତ।
ଖୁସିର ମୁହୂର୍ତ୍ତ କହିଲେ ଆଜ୍ଞା, ଆମ ଗାଁରେ ଗୋଟାଏ ଦିନ ମୋର ଚାଲିଥିଲା ତୁରଙ୍ଗ ସାଙ୍ଗରେ ଅନୁଗୁଳ ବାଦି ବଲାଙ୍ଗୀରରେ। ଗୋଟାଏ ଦିନ ମୁଁ ବହୁତ ଖୁସି ଥିଲି। ସେପଟେ ପିଣ୍ଟୁ, ସେପଟେ ଆମର ଥିଲା କାଳୁ ବେହେରା ରାଧା, ମୁଁ ଏପଟେ ଥିଲି ଲାଭିକ। ମୋତେ ସେଇ ଦିନଟା ବହୁତ ଖୁସି ଲାଗିଥିଲା।
କ'ଣ ପାଇଁ ଖୁସି ଲାଗିଥିଲା ସେଇଟା ଟିକେ ସେୟାର
ଖୁସି ଲାଗିଥିଲା ସାରେ, ଗୋଟେ ଆମର ଚର୍ଚ୍ଚା ଚାଲିଥିଲା ଗୋଟେ ବିଷୟ ନେଇକି, ଆମେ ତାଙ୍କୁ ପଚାରିଥିଲି ଗୋଟେ ବିଷୟ। ସେ ଯାହା ବି କହିଲେ ବହୁତ ଭଲ କହିଲେ, ମୋ ଆନ୍ସରଟା ଠିକ୍ ଦେଲେ, ତେଣୁକରି ମୋତେ ଖୁସି ଲାଗିଲା ଯେ ପ୍ରତ୍ୟେକ ରାଧା ଇଏ ରାଧା। ସେଇ ଯୋଗୁଁ ମୋତେ ବହୁତ ଖୁସି ଲାଗିଲା ଗୋଟାଏ ଦିନ।
ହଉ, ତେବେ ସେମିତି ଗୋଟେ ଦୁଃଖର ଦିନ କୁହନ୍ତୁ, ଯେଉଁଟାକି ଶରୀର ଅସୁସ୍ଥ ହଉ, ଘରର ଯେକୌଣସି ସମସ୍ୟା ହଉ ବା ଯେକୌଣସି ଇଏ ଭିତରେ ଗତି କରୁଥିବେ, ତେବେ ଆପଣ କିନ୍ତୁ ଷ୍ଟେଜରେ ଅଭିନୟ କରିବା ପାଇଁ ବାଧ୍ୟ ହେଉଥିବେ। ସେମିତି ଗୋଟେ ଦିନ ସେୟାର କରନ୍ତୁ।
ସାର୍, ବାଧ୍ୟ କହିଲେ ମୋ ଗୋଡ଼ ସାରେ ଗ୍ରାନାଇଟ୍, ମୁଁ ଗୋଟେ ଡ୍ରାଇଭର ଆଜ୍ଞା। ମୁଁ ଜଣେ ଡ୍ରାଇଭର, ଗାଡ଼ି ଭିତରେ ମୋ ଗୋଡ଼ ଭିତରେ ଗ୍ରାନାଇଟ୍ ଖସି ପଡ଼ିଲା, ମୋ ଗୋଡ଼ ଡ୍ୟାମେଜ୍ ହେଇଯାଇଥିଲା ସାରେ। ଡ୍ୟାମେଜ୍ ହେଲା ପରେ ମୁଁ ବାଧ୍ୟତାରେ ଦଣ୍ଡ ବ୍ରତରେ ମୁଁ 13 ଦିନ ଯାକ ଇଞ୍ଜେକ୍ସନ ଡେଲି 2ଟା ମାରିବି, ସକାଳେ ଗୋଟାଏ, ସନ୍ଧ୍ୟାକୁ ଗୋଟାଏ, ମେଡ଼ିସିନ ଖାଏ। ମୋତେ ବାଧ୍ୟରେ ନାଚ କରିବାକୁ ପଡ଼ିଲା। ଏଇଟା ହେଉଛି ମୋର ଦୁଃଖର ବିଷୟ। ଏଇ ଦୁଃଖ ବିଷୟ କହିପାରିବିନି, ବହୁତ ସମୟ ଲାଗିବ। ଏଇଟା ହେଉଛି ମୋର ଗୋଟେ ବଡ଼ ଦୁଃଖ ବିଷୟ।
ଯାହା ହଉ, ଯେଉଁ ଦୁଃଖଟା କି ଆପଣ ନିଜର ଅନ୍ତର ଭିତରେ ରଖିଥିଲେ ଆମ ଦର୍ଶକମାନଙ୍କୁ ଜଣେଇଲେ, ତାହା ନିହାତି ଭଗବାନ ଆମର ଲାଘବ କରିବେ। ତେବେ ଆଜିର ଯୁଗରେ ୟୁଟ୍ୟୁବ୍ ଗୋଟେ ମାଧ୍ୟମ ହେଇଯାଉଛି, ୟା ମାଧ୍ୟମରେ ଆପଣମାନଙ୍କର କଳାର ପ୍ରଚାର ପ୍ରସାର ହେଉଛି।
ଆଜ୍ଞା।
ତେବେ ଏଇ ଯେଉଁ ୟୁଟ୍ୟୁବ୍ ଦ୍ୱାରା ଆପଣମାନଙ୍କର କଳାର ବିକାଶ ହେଉଛି ନା ଅବନତି ହେଉଛି, ସେ ବିଷୟରେ କ'ଣ କହିବ?
ସାର୍, କଳା କରୁଛି ମୁଇଁ, କିନ୍ତୁ ମୋର ତ ଉନ୍ନତି ନାହିଁ କିଛି। ମୁଇଁ ଖାଲି ଭଗବାନଙ୍କୁ ଡାକିକି କଳାଟା ଶିଖିଛି। ଯେହେତୁ ମା କାଳୀ ମୋ ପଛପଟ ଅଛି, ମୁଁ ଯେତେବେଳେ ଡାକିଲେ ସେ ଶୁଣୁଛି, ମୁଁ କିନ୍ତୁ ଉନ୍ନତି କରିପାରୁନି।
ନାଇଁ, ତମ ତ ନିଜର କଳାର ଉନ୍ନତି କଥା ସେ ଅଲଗା। ମୁଁ କହୁଛି କ'ଣ, ୟୁଟ୍ୟୁବ୍ ଦ୍ୱାରା, ଏ ଯେଉଁ ୟୁଟ୍ୟୁବ୍ ଦ୍ୱାରା ଆମର ଯେଉଁ ପ୍ରଚାର ପ୍ରସାର ହେଉଛି ଆପଣମାନଙ୍କର ଦଣ୍ଡ ନୃତ୍ୟକୁ, ୟା ମାଧ୍ୟମରେ ଆପଣମାନଙ୍କର କଳାର ବିକାଶ ହେଉଛି ନା ଅବନତି ହେଉଛି?
ନା, କଳା ସାର୍ ବିକାଶ ହେଉଛି ନା ଆଜ୍ଞା, ବିକାଶ ଚାଲିଛି ଇଏ।
କେମିତି ବିକାଶ ହେଉଛି ସେ ବିଷୟରେ କିଛି କୁହନ୍ତୁ।
ଆମେ କଳାକାର ଯେହେତୁ ଆମେ କଳା ଦେଖାଉଛୁ, ଆମ କଳା ଦେଖେଇବା ପରେ ସେ ବିକାଶ ଚାଲିଛି, ଆଉ କ'ଣ ଆଜ୍ଞା।
କେତେକାଂଶରେ କେତେକ ଲୋକ କହୁଛନ୍ତି ଯେ ୟୁଟ୍ୟୁବ୍ ଦ୍ୱାରା ଗୁରୁ ଆମେ ଗ୍ରହଣ କରିବାକୁ ଚାହୁଁନୁ, ୟୁଟ୍ୟୁବରୁ ଯାହା ଗୀତ ସର୍ଚ୍ଚ କରିନା ଆମେ ଗୀତ ରଚନା କରିନା ଗାଉଛୁ। ତେବେ ଗୁରୁ ଗ୍ରହଣ କରିବାକୁ ପଡ଼ିବ ନା ପଡ଼ିବନି, ସେ ବିଷୟରେ?
ନା, ଯିଏ ଏଇଟା କହିଲା ମିଛ କଥା ଆଜ୍ଞା। ଗୁରୁ ନଥାଇ ଅର୍ଜୁନ କାହୁଁ ପାଇବେ ସଦଜ୍ଞାନ। ଗୁରୁ ପ୍ରଥମେ ହେଲା ଗୁରୁ। ୟୁଟ୍ୟୁବ ଚ୍ୟାନେଲରୁ ଦେଖିକିନି ମୁଁ ତମକୁ କହିଦେବି, ୟୁଟ୍ୟୁବ ଚ୍ୟାନେଲରୁ ମୁଁ ତମକୁ ଦେଖିକିନି ପ୍ରଶ୍ନଟା ପଚାରିଦେବି, ଏଇଟା ମିଛ କଥା। ନିଜର ଗାଢ଼ାନ୍ତର ନିଜର ଗୁରୁ ଶିକ୍ଷା ନହେଲେ ତମେ ପଚାରି ପାରିବନି। ୟୁଟ୍ୟୁବ ତ ସାର୍ ସମସ୍ତେ ଦେଖଉନ୍ତି, ଏଇ ପ୍ରଶ୍ନଟା ସବୁଠି ଚାଲିବ କି ତେଣୁକରି ଗୁରୁ ଶିକ୍ଷା ନହେଲେ ତମେ ପାରିବ ନାହିଁ।
ନାହିଁ। ତେଣୁ ନିହାତି ଗୁରୁ ଗ୍ରହଣ କରିବାକୁ ପଡ଼ିବ।
ନିହାତି ସାର୍।
ତେବେ କେଉଁ କେଉଁ ଅନୁଷ୍ଠାନ ବା ଦଣ୍ଡନୃତ୍ୟ ସହିତ ବାଦ୍ୟଦଣ୍ଡ ପ୍ରତିଯୋଗିତା କଲେ ଆପଣଙ୍କୁ ବହୁତ ଭଲ ଲାଗେ, ସେ ବିଷୟରେ କ'ଣ କହିବ?
ବାଦ୍ୟଦଣ୍ଡ ସାର୍, ମୁଁ ତ ଛୋଟ କଳାକାର, ମୋ ପାଇଁକି ବଡ଼ ବଡ଼ କଳାକାର ହେଲେ ଆମେ ଶିକ୍ଷା ପାଇବୁ। ରନ୍ତେଲେଇ ହଉ, ସେ ଜୁରା ଗାଡ଼ିଆ ହଉ, ସେ କାଣ୍ଡସର ହଉ, ତୁରଙ୍ଗ ହଉ, ସେ ଯାହା ବି ହଉ, ସେମାନଙ୍କୁ ବଡ଼ ବଡ଼ କଳାକାରଙ୍କ ସାଙ୍ଗରେ ଆମେ ପଡ଼ିଲେ ଆମେ କିଛି ଶିକ୍ଷା ପାଇପାରିବୁ ଆଜ୍ଞା।
ବହୁତ ସୁନ୍ଦର କଥା କହିଲେ। ତେବେ କେଉଁ କେଉଁ ମେହେନ୍ତର ଆମ ଯେଉଁ ଦଣ୍ଡ ନୃତ୍ୟରେ ଅଂଶଗ୍ରହଣ କରୁଛନ୍ତି, ମେହେନ୍ତର ସଂଘ ହେଉଛି, କେଉଁ କେଉଁ ମେହେନ୍ତରମାନଙ୍କ ସହିତ ଆପଣଙ୍କୁ ଅଭିନୟ କଲେ ଆତ୍ମସନ୍ତୋଷ ଲାଗେ, ସେ ବିଷୟରେ କିଛି କୁହନ୍ତୁ।
ଆଜ୍ଞା, ସାର୍, ଏଟା ସୁଲେଇପାଳ ମେହେନ୍ତର ବବୁଲୁ ଭାଇ, ଗୋପୀନାଥପୁର ମେହେନ୍ତର ଶିବୁ ଭାଇ, ଏପଟେ ହେଲା କାଣ୍ଡସର ମେହେନ୍ତର ମୁନା ଭାଇ, ସାକ ସିଙ୍ଗା, ସେମାନଙ୍କ ସାଙ୍ଗରେ ମୋର ପଡ଼ିଲେ ମୋତେ ଟିକେ ଖୁସି ଲାଗେ ଆଜ୍ଞା, ମୋତେ ଭଲ ଲାଗେ। ସେମାନଙ୍କଠୁ ଆମେ କିଛି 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 ଜାଣିପାରୁ, ଏତିକି ହେଉଛି କଥା।
ହଉ, ତେବେ କେଉଁ କେଉଁ ମେହେନ୍ତରାଣୀ ସହିତ ଅଭିନୟ କଲେ ଭଲ ଲାଗେ?
ମେହେନ୍ତରାଣୀ କହିଲେ ଆମର ଜୁରାଗାଡ଼ିଆ ମଲ୍ଲେଇ, ଏପଟେ ସୁଲେଇପାଳ ଚିଙ୍ଗୁଡ଼ି, ଏପଟେ ହେଲା ଅକ୍ଷୟ କୁମାର ହେଉଛି ଆମର କାନସର, ସେମାନଙ୍କ ଗୀତପତ୍ର ଭଲ, ଆଲବମ୍ ଭଲ। ସେମାନଙ୍କ ସାଙ୍ଗରେ ପଡ଼ିଲେ ଆମେ ତାଙ୍କ ସାଙ୍ଗରେ ଟାର୍ଗେଟ ଦେବା ପାଇଁ ଆମକୁ ଇଚ୍ଛା ଲାଗେ।
ହଉ, ବହୁତ ସୁନ୍ଦର କଥା କହିଲେ। ତେବେ ଆପଣ ମେହେନ୍ତର, ନାବିକ ଏବଂ ଆଉ କେଉଁ ଅଭିନୟ କରୁଛନ୍ତି କହିଲେ?
କେଳା ରୋଲ ବି କରୁଛି ଆଜ୍ଞା।
କେଳା ଅଭିନୟ କରୁଛନ୍ତି। ତେବେ ଦର୍ଶକମାନଙ୍କ ପାଇଁ ସେଇ କେଳା ଅଭିନୟରୁ ଦୁଇ ପଦ ରଖନ୍ତୁ।
ଦର୍ଶକମାନଙ୍କ ପାଇଁ ପ୍ରଭୁ କେଳା ଅଭିନୟରୁ।
କେଳା ଅଭିନୟରୁ।
ଜୟ ଜୟ ଜଗନ୍ନାଥ ଜଗତର ପତି, ତୁମ୍ଭ ପାଦ ତଳେ କେଳା କରୁଛି ପ୍ରଣତି। ଜୟ ଜୟ ମା, ହେ ଜୟ ଜୟ ମା ପାର୍ବତୀ, ତୁମ୍ଭ ଶ୍ରୀଚରଣ ତଳେ କରେ ମୋ ବିନତି। ଜୟ ଜୟ ମା ପାର୍ବତୀ।
ବହୁତ ସୁନ୍ଦର। ତେବେ କେଲୁଣିକି ଯେଉଁ ଡାକାଯାଏ, ସେଇ ଅଭିନୟରୁ ଆମ ଦର୍ଶକମାନଙ୍କ ପାଇଁ ଦୁଇ ପଦ।
ଆଜ୍ଞା, ହେଲା ଆସଲ କେଲୁଣି ମୋର ଡାକୁଅଛି ତତେ କାନ୍ତ ତୋହର, ଆଜି ଆସଲ କେଲୁଣି ମୋର ଡାକୁଅଛି ତତେ କାନ୍ତ ତୋହର, ଧନ ଆସିବୁ ମୋର ପାଶର, କାହିଁ ଧନ କରିଛୁ ମାନ, ମାନ ଛାଡ଼ି କର ଅଭିମାନ, କାହିଁ ଧନ କରିଛୁ ମାନ।
ବହୁତ ସୁନ୍ଦର। ତେବେ ଆପଣଙ୍କର ଯେଉଁ ଅନୁଷ୍ଠାନ ଅଛି, ବଲାଙ୍ଗୀ ଅନୁଷ୍ଠାନ, ଯେଉଁ ଅନୁଷ୍ଠାନରେ ଆମର ଯେଉଁ ଦଣ୍ଡନୃତ୍ୟ ଆପଣ କରୁଛନ୍ତି ବା ଷ୍ଟେଜରେ ଯେଉଁ ଲାଇଟ୍ ଡେକୋରେସନ୍ ଆପଣ କରୁଛନ୍ତି, ଯେତିକି ଖର୍ଚ୍ଚ କରୁଛନ୍ତି ସେତିକିରେ ଆପଣ ଅନୁଷ୍ଠାନରେ କିଛି ପଇସା ପାରିଶ୍ରମିକ ବଳୁଛି ନା କିଛି ବଳୁନି, ସେ ବିଷୟରେ କିଛି ସୂଚନା ଦେବ?
ଆଜ୍ଞା, ଇଏ ସାରା ଦଣ୍ଡ ଜଗତ, ଆମେ କଳାକାର ନେଇ ନାଚୁଛୁ। ଗାଁ କଳାକାର ତ ନାହିଁ, ସବୁ ତ ବାହାରୁ ଆଣିବାକୁ ପଡୁଛି। ତେଣୁକରି ଆଜ୍ଞା ଖାଲି ଗୋଟେ ରେକର୍ଡ ସୃଷ୍ଟି କରିବୁ ନା ଗାଁର ଇଜ୍ଜତ ବଞ୍ଚେଇବୁ, ସେଇଥି ଯୋଗୁଁ ଆମେ ଗୋଟେ ଦଣ୍ଡ ପାର୍ଟି କରିଛୁ। ଏ ଦଣ୍ଡ ପାର୍ଟିର ଟଙ୍କାଟେ କହିଲେ ବଞ୍ଚୁନି। ଯାହା ବି ହଉ, ସେ ପିଲାମାନେ ପଇସା ଯାଉଛି, ସେ ଗାୟକ ପଇସା ନେଉଛନ୍ତି, ବାଦ୍ୟକାର ପଇସା ନେଉଛନ୍ତି, କେସିଓ ବାଲା ପଇସା ନେଉଛନ୍ତି। ଆମେ ତ ଛୋଟ କଳାକାର, ତେଣୁକରି ଆମେ ଗାଁ ଲୋକ, ଆମ ପାଇଁ କିଛି ପଇସା ନାହିଁ। ତେଣୁକରି କିଛି କିଛି ବଞ୍ଚୁଛି, କିଛି କିଛି ନାହିଁ ଆଉ।
ହଉ, ତେବେ ଆମର ଯେଉଁ କାର୍ଯ୍ୟକ୍ରମ କିଛି ଜଣା ଆଉ କିଛି ଅଜଣା, ଏଇ ଯେଉଁ କାର୍ଯ୍ୟକ୍ରମ ଉପରେ ଆପଣଙ୍କର ମତାମତ କ'ଣ ଦେବେ?
କ'ଣ ସାର୍ ମତାମତ ଦେବି? ଇଏ ତ କିଛି ଜଣା କିଛି ଅଜଣା ଜିନିଷ। ଯାହା ଜାଣିଛୁ କିଛି କହୁଛୁ, ଯାହା ନ ଜାଣିଛୁ କିଛି କହିପାରୁନୁ। ତେଣୁକରି ଦଣ୍ଡ ଜଗତର ଇଏ ହେଉଛି ମୁଖ୍ୟ କଳାକାର। ଆମେ ଯେଉଁ କଳାକାର, ଛୋଟ କଳାକାର, ଆମକୁ ଯାହା ଜଣା ଅଛି ଆମେ କହିବୁ, ଯାହା ଅଜଣା ଅଛି ତାହା କହିପାରିବୁ ନାହିଁ।
ତେଣୁ ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ଆପଣଙ୍କର ଯେଉଁ ଅନ୍ତର୍ନିହିତ ଯେଉଁ କାର୍ଯ୍ୟକ୍ରମ ବା ଯାହା ଆପଣ କରୁଛନ୍ତି ତାହା ଲୋକଲୋଚନକୁ ନିହାତି ଆସିଲା। ତେବେ ଆମ ଦର୍ଶକ ସମାଜ ଜାଣିପାରିଲେ ଯେ ଆପଣ ଜଣେ ଅଭିନୟ କରୁଛନ୍ତି ଏବଂ ଆପଣଙ୍କର କାମ କର୍ମକ୍ଷେତ୍ର କ'ଣ ସେ ନିହାତି ଜଣାପଡ଼ିଗଲା ୟା ମାଧ୍ୟମରେ। ତେବେ ଆଉ କ'ଣ ମତାମତ ଦେବେ?
ଆଉ ମତାମତ କହିଲେ ଆଜ୍ଞା, ମୁଁ ଦଣ୍ଡ କଳାକାର। ମୋ ଏରିଆରେ ଯେତେ ଦଣ୍ଡ ଯେଉଁ ଜାଗାରେ ହୁଏ ବି ମୋତେ ସମସ୍ତେ ଜାଣନ୍ତି ଯେ ରାଜନ ଅଛନ୍ତି, ସେ ନାବିକ ହାଡ଼ି କେଳା କରୁଛନ୍ତି। ମୋ ରୁଲ୍ ନ ଯିବା ଯାକ ସାର୍ ପିଲାମାନେ କେହି କିମ୍ବା ଯେକୌଣସି ଦର୍ଶକ ଜାଣନ୍ତି, ମୋ ରୁଲ୍ ନ ଯିବା ଯାକ କେହି ଜାଣନ୍ତି ନାହିଁ।
ଯାହା ହଉ, ବହୁତ ସୁନ୍ଦର କଥା କହିଲେ। ତେବେ ଆମ ଦର୍ଶକମାନଙ୍କ ପାଇଁ ଆଉ ଗୋଟିଏ ଅନୁରୋଧ ଯେ ସୁନ୍ଦର ଗୋଟେ ଗୀତ, ଆପଣଙ୍କର ହୃଦୟସ୍ପର୍ଶୀ ଗୀତ, ଯେଉଁଟାକି ଆପଣଙ୍କର ଅନ୍ତରରୁ ଯେଉଁଟା ଭଲ, ସେଇଟା ଗୋଟେ ଗାଆନ୍ତୁ ଆମ ଦର୍ଶକମାନଙ୍କ ପାଇଁ।
କେଉଁ ଗୀତ ସାର୍ କହିଲେ ମୋତେ?
ଯେକୌଣସି ଅଭିନୟରୁ।
ନାବିକର ଗୋଟିଏ ପଦ ହବ।
ହଉ।
ହେ ଶୂନ୍ୟ ବିହାରୀ ହରି ହେ, ଆଜି ପଡ଼ିଅଛି ଯମୁନାରେ, ଶୂନ୍ୟ ବିହାରୀ ହରି ହେ, ଆହେ ନାଥ ଆମ୍ଭେ ମାନେ, ଆହେ ନାଥ ଆମ୍ଭେ ମାନେ, ନାହିଁ କି ତ ତାଲିକାରେ, ଶୂନ୍ୟ ବିହାରୀ ହରି ହେ, ପଡ଼ିଅଛି ଯମୁନାରେ, ଶୂନ୍ୟ ବିହାରୀ ହରି ହେ।
ବହୁତ ସୁନ୍ଦର। ଯାହା ହଉ, ଆପଣଙ୍କର କଣ୍ଠସ୍ୱର, ଲୟ, ତାଳ ଆମ ଦର୍ଶକମାନଙ୍କର ହୃଦୟକୁ ନିହାତି ସ୍ପର୍ଶ କରିଥିବ।
ତେବେ ଆମ କାର୍ଯ୍ୟକ୍ରମକୁ ବିରତି ଦେବାକୁ ଯାଉଛୁ। ତେବେ ମୁଁ ଜଗନ୍ନାଥ ପାଖରେ ଏତିକି ନିବେଦନ ରଖିବି ଯେ କି ଆପଣଙ୍କର କଳାର ଉତ୍ତରୋତ୍ତର ଉନ୍ନତି ହେଉ, ଆପଣ ଜଣେ ସୁଦକ୍ଷ କଳାକାର ହିସାବରେ ଆମ ଓଡ଼ିଶାରେ ସୁନାମ ଅର୍ଜନ କରନ୍ତୁ, ଆପଣଙ୍କର ପରମାୟୁ 100 ବର୍ଷ ଦିଅନ୍ତୁ, ଏତିକି ମୋର ଜଗନ୍ନାଥ ପାଖରେ ନିବେଦନ। ତେବେ ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମକୁ ଏଇଠି ବିରତି ଦେଉଛୁ। ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।